ସାହୁ ପରିବାର ନାଁରେ ଆମ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି। ଆମକୁ ଇନଫର୍ମେସନ୍ ମିଳିଛି ଯେ ଏ ଘରେ ବେଆଇନ ଅସ୍ତ୍ର ଲୁଚା ହେଇଛି। ଆଉ ଗୋଟେ ଏମିତି ବି ଅସ୍ତ୍ର ଅଛି ଯେଉଁଥିରେ ବହୁତ ବର୍ଷ ପୂର୍ବେ ଗୋଟେ ମର୍ଡ଼ର ହେଇଥିଲା। ଆଜି ରୋହିଣ୍ଡାରେ ସେଇ ସମାନ ଅସ୍ତ୍ରରେ ଫାଇର୍ ହେଇଛି।
ଆସନ୍ତୁ, ଆପଣଙ୍କର ମନ ଶାନ୍ତି ହବା ଯାଏ ମୋ ଘର ସର୍ଚ୍ଚ କରନ୍ତୁ।
ଭବାନୀ ଦେବୀ, ଏ ବେଆଇନ ଅସ୍ତ୍ର ଆପଣଙ୍କ ଲକରରୁ ମିଳିଲା।
ଭବାନୀ ଦେବୀ, ଆପଣ ତ ନିଜେ ଜଣେ ମର୍ଡରର, ଏବେ ଶାସ୍ତି ପାଇବାକୁ ରେଡି ତ?
ତେଜସ୍, ତେଜସ୍ ପାଟି ଶୁଭୁଛି। ହେ ଭଗବାନ, ତେଜସ୍ ଯଦି ମତେ ଏଠି ଦେଖିଦିଏ ତାହେଲେ ତ ସବୁ ବର୍ବାଦ ହେଇଯିବ। ଶମ୍ଭୁ, ଚାଲଠୁ, ଆସ୍ତେ ଆସ୍ତେ ଆସ୍ତେ।
ଆରେ ତମେ ଏଠି କ'ଣ କରୁଛ?
ମୁଁ ତମ ସାଙ୍ଗରେ ଗୋଟେ ରୁମ୍ରେ ଶୋଇବାକୁ ଚାହେଁନି, ସେଇଥିପାଇଁ ଏଇଠିକି ଆଉଟ୍ ହାଉସ୍କୁ ଆସିଲି। ଏମିତିରେ ମୁଁ ତମ ମୁହଁ ବି ଦେଖିବାକୁ ଚାହେଁନି। ମତେ ଏବେ ଟିକେ ଶାନ୍ତିରେ ଶୋଇବାକୁ ଦିଅ ପ୍ଲିଜ୍। ଏମିତିରେ ବି ଶୋଇବା ଲୋକଙ୍କୁ ଉଠେଇବାଟା ପାପ, ଏ କଥା କ'ଣ ତମେ ଜାଣିନ? ଯାଅ ଏଠୁ।
ଠିକ୍ ଅଛି, ଶୋଇପଡ଼ କି ଯାହା ଇଚ୍ଛା ହେଉଛି ସେୟା କର। ଏଇ ଆଉଟ୍ ହାଉସ୍ ମୁଁ ଟିକେ ହଲଚଲ ଦେଖିଲି, ସେଥିପାଇଁ ଦେଖିବା ପାଇଁ ପଳେଇ ଆସିଲି। ମୋତେ ଲାଗିଲା ହୁଏତ ମା ଆସିଛନ୍ତି।
ଏବେ ଦେଖିଦେଲ ନା, ତମ ମା ଏଇଠି କୋଉଠି ବି ନାହାନ୍ତି। ତାହେଲେ ଏଠୁ ଯାଅ, ଯାଅ ଏଠୁ।
ଠିକ୍ ଅଛି, ଯାଉଛି। ତମେ ନା ଏତେ ରୋଲ୍ କାଢ଼ିବା କିଛି ଦରକାର ନାହିଁ। ଶୁଅ, ଶୋଇପଡ଼ ଆରାମରେ।
Thank you Tejas, ଅଜାଣତରେ ହେଲେ ବି ତମେ ମୋ ଜୀବନ ବଞ୍ଚେଇଦେଲ। ହେଲେ ଏବେ ଭବାନୀ ଦେବୀଙ୍କୁ ମୁଁ ଜମା ବି ଛାଡ଼ିବିନି।
ଦିଦି, ସବୁ ପ୍ଲାନ୍ ଆମ ଅନୁସାରେ ଚାଲିଛି। ମୁଁ ନା ପୋଲିସମାନଙ୍କୁ ଗୋଟେ ସିକ୍ରେଟ୍ ଟିପ୍ ବି ଦେଇଦେଇଛି, ଆଉ କବର୍ଡ଼ରେ ସେ ଗନ୍ ବି ରଖିଦେଇଛି। ପୋଲିସ ମାନେ ଆସୁଥିବେ।
ସାହୁ ପରିବାର ନାଁରେ ଆମ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି। ଆମ ପାଖରେ ଇନଫର୍ମେସନ୍ ଅଛି ଏ ଘରେ ଇଲିଗାଲ ୱେପନ୍ ଅଛି। ଆଉ ଗୋଟେ ଏମିତି ୱେପନ୍ ଅଛି ଯେଉଁଥିରେ ବହୁତ ବର୍ଷ ତଳରେ ମର୍ଡ଼ର ହେଇଥିଲା। ଆଜି ରୁହିଣ୍ଡାରେ ବି ସେଇ ବେଆଇନ ଅସ୍ତ୍ରରେ ବି ଫାୟାରିଂ ହୋଇଥିଲା।
ଆରେ ବାବରେ, ପୋଲିସକୁ ଦେଖିକି ତ ମୋର ପ୍ୟାଣ୍ଟରେ ଏକ ଦୁଇ ସବୁ ହେଇଯିବ। ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
ଆପଣ ତାହେଲେ ମୋ ଘର ସର୍ଚ୍ଚ କରିବାକୁ ୱାରେଣ୍ଟ ନେଇକି ଆସିଛନ୍ତି ମିଷ୍ଟର ରାଠୋର? କରନ୍ତୁ, ନିଜ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ସର୍ଚ୍ଚ କରନ୍ତୁ। ହେଲେ ଗୋଟେ କଥା ମନେ ରଖନ୍ତୁ, ଯଦି ମୋ ଘରୁ କିଛି ନ ମିଳେ ତାହେଲେ ସାହୁ ପରିବାରର ଏରୁଣ୍ଡି ଡେଇଁବାର ପରିଣାମ କେତେ ଭୟଙ୍କର ହୋଇପାରେ ସେଟା ଆପଣ ନିଜେ ବି ଜାଣିନାହାନ୍ତି। ଆଉ ଏଥିରେ ଆପଣଙ୍କର ଚାକିରି ଯିବାର ବି ସମ୍ଭାବନା ଅଛି।
ଏ ସର୍ଚ୍ଚ କର।
ଭବାନୀ ଦେବୀ, ଇଏ ବେଆଇନ ଅସ୍ତ୍ର ଆପଣ ଡ୍ରରୁ ମିଳିଲା। ଏବେ କୁହନ୍ତୁ, ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
କାହିଁକି ମା, ତମେ କାହିଁକି ଏମିତି କଲ? ତାମାନେ ରୋହିଣ୍ଡା ଗାଁର ଲୋକମାନେ ସବୁ ସତ କହୁଥିଲେ, ଶିଲା ଆଉ ତାରା ବି ସତ କହୁଥିଲେ। ହେଲେ ମୁଁ ତାଙ୍କ କଥାକୁ ଅବିଶ୍ୱାସ କଲି। ତମ ପାଇଁ ସେମାନଙ୍କ ସହ ଝଗଡ଼ା କଲି, ତମ ପାଇଁ। କାହିଁକି ନା ମୋର ତମ ଉପରେ ପୁରା ଭରସା ଥିଲା କି ତମେ ଏମିତି କେବେ ବି କରିପାରିବନି। କିନ୍ତୁ ମା, ତମେ ମୋର ସବୁ ଭରସା ଆଉ ସବୁ ବିଶ୍ୱାସକୁ ଭାଙ୍ଗି ରୁଜି ଚୁରମାର କରିଦେଲ, ଚୁରମାର କରିଦେଲ। କୁହ ମତେ, ସେ ଗୁଳି ତମେ ଚଲେଇଥିଲ ନା? ତମେ ଗୁଳି ମାରିଥିଲ ନା?
ନା, ନାଇଁ ତେଜସ୍, ସେମିତି କହନା। ତୁ ତୋ ମା ଉପରେ ସନ୍ଦେହ କରୁଛୁ, ତୁ ମୋ ଉପରେ ଭରସା କରିପାରୁନୁ। ମୁଁ ଏମିତି କାମ କାହିଁକି କରିବି? କାହିଁକି କରିବି? ମୁଁ ସେମିତି କାମ କରିନି। ଏଇଟା ଗୋଟେ ଷଡ଼ଯନ୍ତ୍ର। କେହି ମୋତେ ଫସେଇବାକୁ ଚାହୁଁଛି। ମୁଁ କାହିଁକି କାହାକୁ ଗୁଳି ମାରିବି? ମୁଁ କାହାର ଜୀବନ କାହିଁକି ନେବି?
ଛାଡ଼ ମତେ।
ମୁଁ ସତ କହୁଛି, ମୁଁ ନା ସେମିତି କିଛି କରିନି। ମୁଁ କାହାକୁ ମାରିନି। ମୁଁ କାହିଁକି ମାରିବି? ତୁ କହ, ମୁଁ ସେମିତି କାମ କେବେ କରିପାରିବି?
ବନ୍ଦ କର ଏ ଡ୍ରାମା ଭବାନୀ ଦେବୀ। କାନୁନ ପ୍ରମାଣ ଦେଖେ, କାହା ଲୁହ ନୁହେଁ। କନେଷ୍ଟବଳ, ଆରେଷ୍ଟ କର।
ଆଜି ଯାଏଁ ତମେ ଅନ୍ୟକୁ ବହୁତ କନ୍ଦେଇଛ ମା। ମିଛ ନାଟକ କରି, ବାହାନା କରି ଅନ୍ୟକୁ ବହୁତ କଷ୍ଟ ଦେଇଛ। ହେଲେ ଆଜି ତମ ପାଳି ମା, ତମ ହାତରେ ଆଜି ହାତ କଡ଼ି ପଡ଼ିଗଲା।
ଦେବୀ, ସତରେ କ'ଣ ଏ ଇଲିଗାଲ ୱେପନ୍ ଆପଣଙ୍କର? ରୁହିଣ୍ଡାରେ କ'ଣ ଆପଣ ଇଏ ଫାୟାରିଂ କରିଥିଲେ? କୁହନ୍ତୁ, ଜବାବ ଦିଅନ୍ତୁ।
ସବୁ ସରିଗଲା, ସବୁ ସରିଗଲା। ଏ ପରିବାର 50 ବର୍ଷ ଧରି ସାଉଁଟିଥିବା ଇଜ୍ଜତକୁ ତମେ ଗୋଟିଏ ମୁହୂର୍ତ୍ତରେ ମାଟିରେ ମିଶେଇଦେଲ ଭବାନୀ, ଗୋଟିଏ ମୁହୂର୍ତ୍ତରେ ମାଟିରେ ମିଶେଇଦେଲ।
ଦେଖ, ବଡ଼ ଘର ବଡ଼ ଗୁମର କଥା କେମିତି ଆଜି ପଦାରେ ପଡ଼ିଲା। ହେଲେ ଭବାନୀ ଦେବୀ ଏମିତି ନାଟକ କରୁଛନ୍ତି ଯେମିତି ସତରେ ସେ କିଛି ଆଜି ଭୁଲ କରିନାହାନ୍ତି।
ଚୋର ଘର ସବୁବେଳେ ଅନ୍ଧାରେ ରୁହେନି ନା, ଦିନେ ନା ଦିନେ ଆଲୁଅ ପଡ଼େ। ଆଉ ଆଜି ସେଇଦିନ ଭବାନୀ ଦେବୀ ଯେତେ ସବୁ ପାପ କରିଥିଲେ ଆଜି ସବୁ ଭୋଗିବାର ସମୟ ଆସିଗଲା। ଅନ୍ୟକୁ ଜେଲ୍ ପଠେଇବା ଲୋକ ଆଜି କେମିତି ଜେଲ୍ ଯାଉଛି ଦେଖେ।
ରୁହିଣ୍ଡାରେ ଆପଣ କ'ଣ ଫାୟାରିଂ କରିଥିଲେ? କୁହନ୍ତୁ, ଜବାବ ଦିଅନ୍ତୁ। ଚୁପ୍ କାହିଁ ରହିଲେ ଭବାନୀ ଦେବୀ? କୁହନ୍ତୁ।
କୁହନ୍ତୁ, କୁହନ୍ତୁ ଭବାନୀ ଦେବୀ। ମଲ୍ଲିକ ବାବୁ, ଆପଣ ଏ ବିଷୟରେ କିଛି କହିବେ?
ମଲ୍ଲିକ ବାବୁ, ଭବାନୀ ଦେବୀଙ୍କ ଉପରେ ଯେଉଁ ଆରୋପ ଲାଗିଛି ସେସବୁ କ'ଣ ସତ?
ନାଇଁ ନାଇଁ, ମାନେ ମୁଁ ଏ ବିଷୟରେ କିଛି ଜାଣିନି ଆଜ୍ଞା। ମୋର ଏଥିରେ କିଛି ବି ସମ୍ପର୍କ ନାହିଁ। ଆଉ ମୁଁ ତ ଏ ଘରର ମାତ୍ର ଗୋଟେ ଛୋଟିଆ ଆସିଷ୍ଟାଣ୍ଟ, ମୁଁ କିଛି ଜାଣିନି ଆଜ୍ଞା। ମୋତେ ଏ ଭିତରେ ଜମା ବି ପୁରାନ୍ତୁନି, ଛାଡ଼ନ୍ତୁ। ମୁଁ କିଛି କହିପାରିବିନି ଏ ବିଷୟରେ, ଛାଡ଼ନ୍ତୁ ମୋତେ, ଛାଡ଼ନ୍ତୁ।
ମୋର ପ୍ରଥମ ପ୍ରତିଶୋଧ ଏବେ ପୁରା ହେଲା।
ମହେନ୍ଦ୍ର ସାର୍, ତେଜସ୍ ସାର୍, ଭବାନୀ ଦେବୀ ଯାହା କରିଛନ୍ତି ସେ ବିଷୟରେ ଆପଣ କ'ଣ କହିବେ? ଏତେ ବଡ଼ ଲୋକ ହେଇ ଏମିତି କେମିତି କରିପାରିଲେ?
ସିକ୍ୟୁରିଟି, କାହାକୁ ବି ଭିତରକୁ ଆସିବାକୁ ଦବନି।
ଭାଇ, ଭାଇ, ସମ୍ଭାଳ ନିଜକୁ। ମମକୁ ପୋଲିସ ଆରେଷ୍ଟ କରିଛି ସତ, କିନ୍ତୁ ସେ ମର୍ଡର କରିଛନ୍ତି ବୋଲି ତ ପ୍ରୁଫ୍ ହେଇନି ନା।